ଓଡିଆ ସିନେ କଳାକାରଙ୍କ ମୃତ୍ୟୁ ପରେ ଏ ହେଉଛି ମୁଖ୍ୟମନ୍ତ୍ରୀଙ୍କ ଶୋକଭରା ଟୁଇଟ୍। ହେଲେ ଖାଲି ସମବେଦନା ସାନ୍ତ୍ୱନା ଦେଇପାରେନି। ସେଥିପାଇଁ ଜୀବନ ଯୁଦ୍ଧ ହାରିଯାଉଥିବା କଳାକାର ହାତ ପତେଇ ସାହାଯ୍ୟ ମାଗୁଛି, ଚିକିତ୍ସା ପାଇଁ ଗୁହାରି କରୁଛି।
ଆଶା ବିଶ୍ୱାସ ଆହୁରି ଅନେକ ବହୁତ ଗୁଡ଼ିଏ ପଇସା ଦରକାର। ଏମିତି ଅନେକ ବଡ଼ ଭାଇମାନେ ଅଛନ୍ତି।
2015 କ୍ୟାନ୍ସର ରୋଗରେ ପୀଡ଼ିତ ହୋଇ ସବୁଦିନ ପାଇଁ ଆଖି ବୁଜିଲେ ଓଡ଼ିଶାର ବେଶ୍ ଜଣାଶୁଣା ଅଭିନେତା ହର ପଟ୍ଟନାୟକ। 60ରୁ ଅଧିକ ଚଳଚ୍ଚିତ୍ରରେ ଅଭିନୟ ଓ ପ୍ରାୟ 20ଟି ଫିଲ୍ମରେ ନିର୍ଦ୍ଦେଶନା ଦେଇଥିବା ଏହି କଳାକାରଙ୍କ ପାଖରେ ଅର୍ଥ ସାଜିଲା ବାଧକ। ପରିସ୍ଥିତି ଏମିତି ହେଲା ଯେ ହାତ ପତେଇ ସମସ୍ତଙ୍କୁ ସାହାଯ୍ୟ ମାଗିଲେ। ପ୍ରଥମ ଥର ପାଇଁ ସାମ୍ନାକୁ ଆସିଲା କେତେ ଦୟନୀୟ ସ୍ଥିତିରେ ଅଛନ୍ତି ଆମ ଓଡ଼ିଆ କଳାକାର। 27 ଜୁଲାଇ 2020 ଚିକିତ୍ସାଧୀନ ଅବସ୍ଥାରେ ପ୍ରାଣ ହାରିଲେ ଆଲବମ୍ କୁଇନ୍ ଦୀପା ସାହୁ। ପ୍ରାୟ 300 ଆଲବମ୍ କରିଥିବା ଏହି ନାମୀ କଳାକାରଙ୍କର ଅନ୍ତିମ ଜୀବନ ବେଶ୍ କଷ୍ଟକର ଥିଲା। ପାଖରେ ଟଙ୍କା ନଥିବାରୁ ଚିକିତ୍ସାରେ ବଡ଼ ସମସ୍ୟା ଭୋଗିଥିଲେ ଦୀପା। ଆଉ ଏବେ ଅଭିନେତା ପିଣ୍ଟୁ ନନ୍ଦ। କି କରୁଣ ଥିଲା ତାଙ୍କ ସ୍ଥିତି। ପିଣ୍ଟୁଙ୍କୁ ଆର୍ଥିକ ସହଯୋଗ ଦେବା ପାଇଁ ଶେଷରେ କିଛି କଳାକାର ତାଙ୍କ ପାଇଁ କାନି ପତେଇ ଭିକ୍ଷା ମାଗିଲେ। ତେବେ କଳାକାରଙ୍କ ପାଇଁ ରାଜ୍ୟ ସରକାର କେବଳ ଆୱାର୍ଡ ଦେଉଛନ୍ତି, କିନ୍ତୁ ଆର୍ଥିକ ସାହାଯ୍ୟ ପାଇଁ କୌଣସି ବ୍ୟବସ୍ଥା ଆଜି ପର୍ଯ୍ୟନ୍ତ କରାଯାଇନଥିବା କହିଛନ୍ତି କଳା ଓ ସଂସ୍କୃତି ମନ୍ତ୍ରୀ।
ସିନେ ଆର୍ଟିଷ୍ଟମାନଙ୍କୁ ସାହାଯ୍ୟ ଦେବା ସମ୍ପର୍କରେ ଆମର ପର୍ଯ୍ୟଟନ ସଂସ୍କୃତି ବିଭାଗର ସେପରି କିଛି ବ୍ୟବସ୍ଥା ନାହିଁ। କେବଳ ବ୍ୟବସ୍ଥା ଅଛି ଜଣେ ଭଲ ଭଲ ଆର୍ଟିଷ୍ଟକୁ ପୁରସ୍କାର ଦେବା ପାଇଁ।
କରୋନା କାଳରେ ବି ଏମିତି ଅନେକ କଳାକାର ରାସ୍ତାକୁ ଆସିଯାଇଥିଲେ, ବୃତ୍ତି ଛାଡ଼ିବାକୁ ବାଧ୍ୟ ହୋଇଥିଲେ। ରାଜ୍ୟରେ ଚଳଚ୍ଚିତ୍ର ନିଗମଠାରୁ ନେଇ କଳାକାର ସଂଘ ରହିଛି, କିନ୍ତୁ ସରକାରୀ ସ୍ତରରେ ଆନ୍ତରିକତାର ଅଭାବ ହେଉ କି ସଂଘ ମଧ୍ୟରେ ସମନ୍ୱୟର ଅଭାବ ପାଇଁ ଆଜି ଦୁର୍ଦ୍ଦିନରେ ଦିନ କାଟୁଛନ୍ତି କଳାକାର। Bureau report, Odisha reporter.